National Eligibility cum Entrance Test, ଏଇ ଟେଷ୍ଟର ରେଜଲ୍ଟ ଗତକାଲି ପ୍ରକାଶିତ ହୋଇଯାଇଛି ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଏ ଟେଷ୍ଟ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ ବାଧ୍ୟତାମୂଳକ ରହିଥାଏ ଏବଂ ତା ସହିତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବଂ ଏଇ ଯେଉଁ ନିଟ୍ ଏକ୍ଜାମର ଫଳ ଗତକାଲି ପ୍ରକାଶ ପାଇଛି, ଆପଣଙ୍କୁ କହିପାରିବି ସେଥିରେ ଓଡ଼ିଶାର ନେକ୍ତାତ ନିୟତେନ୍ଦ୍ର ସ୍ୱସ୍ତି ଶ୍ରାବଣ ମିଶ୍ର ଯିଏ ରହିଛନ୍ତି, ସିଏ 75ତମ ର୍ୟାଙ୍କରେ ରହିଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ 75ତମ ର୍ୟାଙ୍କ। ଆପଣ କହିପାରିବେ ସେ ବର୍ତ୍ତମାନ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଏବଂ ଜାଣିବା ତାଙ୍କଠୁ କେମିତି ରହିଥିଲା ହାର୍ଡୱାର୍କ ଏବଂ କେଉଁଭଳି ଏ ସଫଳତା ସେ ପାଇଲେ। ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଏତେ ଭଲ ର୍ୟାଙ୍କ ପାଇଛନ୍ତି। ଟେଷ୍ଟ ତ ଆରମ୍ଭ ହେଲା, ର୍ୟାଙ୍କ ପାଇଲେ, ର୍ୟାଙ୍କକୁ ନେଇ ଖୁସି ନା ଅଧିକ ଏକ୍ସପେକ୍ଟେସନ୍ ଥିଲା?
ଅଧିକ ଏକ୍ସପେକ୍ଟେସନ୍ ଥିଲା, 50 ଭିତରେ ଆଶା କରୁଥିଲି ର୍ୟାଙ୍କ ଆସିଯିବ ବୋଲି।
କାଲି ଯେତେବେଳେ 75 ଆସିଲା ଦେଖି କ'ଣ ହେଲା, ଡାଉନଫଲ୍ ହେଲେ?
ଯେତେ ନୁହେଁ, ଆଉ କାଲି ଟ୍ରେଣ୍ଡ ଦେଖି ଲାଗୁଥିଲା ର୍ୟାଙ୍କ କମିଯିବ ବୋଲି, ଯେମିତି ଆସିଥିଲା ର୍ୟାଙ୍କ ସବୁ। ଆଉ ଠିକ୍ ଅଛି, ଆହୁରି ଏକ୍ସପେକ୍ଟେସନ୍ ଆଉ ଟିକେ ଥିଲା, 50 ଭିତରେ ଆସିଲେ ଭଲ ହେଇଥାନ୍ତା।
ଶୁଣିବାକୁ ମିଳୁଛି ଯେ ଆପଣ ଯେତେବେଳେ 11th ପଢ଼ିବା ଆରମ୍ଭ କଲେ, ସେବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଥିଲେ ଆଣ୍ଡ ପ୍ରଥମ ଆଟେମ୍ପ୍ଟରେ ହିଁ ଆପଣ ସକ୍ସେସ୍ ପାଇଛନ୍ତି। କ'ଣ ଆଗକୁ ଲକ୍ଷ୍ୟ କ'ଣ ରହିଛି? କେଉଁଠି ପାଠ ପଢ଼ିବେ, କେଉଁ ଡିପାର୍ଟମେଣ୍ଟ ନେଇ ପାଠ ପଢ଼ିବେ?
ଏମ୍ସ ଭୁବନେଶ୍ୱରରେ ଟ୍ରାଏ କରିବି ଏବେ ଆଣ୍ଡ ଡିପାର୍ଟମେଣ୍ଟ ଦେଖିବି, ଯେଉଁଥିରେ ଭଲ ଇଣ୍ଟରେଷ୍ଟ ଆସିବ ସେଇଟା, ସେଥିରେ ଆଗକୁ ଯିବାକୁ ଚେଷ୍ଟା କରିବି।
ମେଡ଼ିକାଲ ପ୍ରତି ଆଗ୍ରହ କେବେଠୁ ଆସିଲା? କେବେଠୁ ଇଚ୍ଛା କରିଥିଲେ ଯେ ମେଡ଼ିକାଲ ପଢ଼ିବେ ବୋଲି?
ପ୍ରଥମରୁ ମେଡ଼ିକାଲରେ ଆଗ୍ରହ ଅଛି ମୋର। ବାପା ମାଆଙ୍କ ସ୍ୱପ୍ନ ଥିଲା ମେଡ଼ିକାଲ କରିବାର, ତେଣୁ ସେଇଟା ପ୍ରଥମରୁ ରହିଛି। ଆଣ୍ଡ କ୍ଲାସ୍ ନାଇନ୍ଥରୁ ପ୍ରିପାରେସନ୍ ଆରମ୍ଭ କରିଥିଲି ଭଲ ଭାବରେ ଆକାଶ ଯାଇକିନା। ଆଣ୍ଡ ଲାଷ୍ଟ ଇୟର୍ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ।
ଲାଷ୍ଟ 2 ଇୟର୍ସରେ ଯଦି ଆମେ ଦେଖିବା, ଆପଣଙ୍କର 11 12th ରହିଥିଲା। ଯଦିଓ ଚଳିତ ବର୍ଷ କୋଭିଡ଼ ପାଇଁକା 11 12thର ଏକ୍ଜାମ୍ ହେଇନଥିଲା, ମାର୍କ ମିଶିଥିଲା, 11 12thର ରେଜଲ୍ଟ ପ୍ରକାଶ ପାଇଥିଲା। ସେତେବେଳେ କେତେ ଆୱାର ଆପଣ ଦେଉଥିଲେ ନିଜ ପାଠପଢ଼ା ପ୍ରତି ନିଟ୍ ଏକ୍ଜାମ୍ ପାଇଁ?
ମିନିମମ୍ 14 ଆୱାର୍ସ ଦିନକୁ ରହୁଥିଲା ଆଣ୍ଡ ଏକ୍ଜାମ୍ ଟାଇମ୍ରେ 15-16 ଆୱାର୍ସ ବି ହେଇଛି। ଆଣ୍ଡ ନିଟ୍ ଏକ୍ଜାମ୍ ଫାଇନାଲ୍ ଏକ୍ଜାମ୍ର ମନ୍ଥ ପୂର୍ବରୁ ପଢ଼ା ଟାଇମ୍ଟା ଟିକେ କମେଇଥିଲି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ, ଆଉ ବେଶୀ ସମୟ ଟିକେ ଶୋଇବାକୁ ଚେଷ୍ଟା କରୁଥିଲି। ଆଣ୍ଡ ବାସ୍ ସେମିତି।
ଚଳିତ ଥର ନିଟ୍ର ଯେଉଁ ରେଜଲ୍ଟ ବାହାରିଛି, ଯେଉଁ ଟ୍ରେଣ୍ଡ ଆସିଛି, ସେ ଟ୍ରେଣ୍ଡକୁ ଦେଖି କ'ଣ ଆକଳନ ଆପଣମାନେ କଲେ? That two କି ଆପଣ ଯେଉଁ ଭାବିଥିଲେ 50 ଭିତରେ ର୍ୟାଙ୍କ ଆସିବ, ସେ ଟ୍ରେଣ୍ଡକୁ ଦେଖିଲେ ଲାଗୁଛି କି ଆଉ ଟିକେ ଅଧିକ ଭଲ ଆସିପାରିଥାନ୍ତା ଯଦି ଏକ୍ଜାମ୍ ଭଲ 12thରେ ହେଇଥାନ୍ତା?
କ୍ୱେଶ୍ଚିନ୍, ନିଟ୍ର କ୍ୱେଶ୍ଚିନ୍ ଦୁଇଟା ଡାଉଟ୍ରେ ଥିଲା ଆଣ୍ଡ ଆମ୍ବିଗୁଇଟି ବି ଥିଲା, ସେଇଟା ଚେଞ୍ଜ ହେଇଥାନ୍ତା। NCERT ଅନୁସାରେ ଆନ୍ସର୍ କି ଆମେ ଚ୍ୟାଲେଞ୍ଜ କରିଥିଲୁ, କିନ୍ତୁ କିଛି ଚେଞ୍ଜ ହେଲାନି। ଆଉ ଯଦି ହେଇଥାନ୍ତା, ଆଉ ଟିକେ ଭଲ ମାର୍କ ଆସିକି ର୍ୟାଙ୍କ ଭଲ ଆସିପାରିଥାନ୍ତା। ଆଣ୍ଡ ଆଉ କ'ଣ ପଚାରିଲେ?
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ମେଡ଼ିକାଲ ପଢ଼ିବେ, ଏମ୍ସ ଭୁବନେଶ୍ୱର ପାଇଁ ଟ୍ରାଏ କରିବେ, ଡିପାର୍ଟମେଣ୍ଟ କେଉଁଥିରେ ଇଣ୍ଟରେଷ୍ଟ ରହିଛି? କାହିଁକିନା ନାଇନ୍ଥରୁ ଆପଣ କହୁଛନ୍ତି ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଆପଣ ପ୍ରିଫର୍ କରିବେ? ଏବେ ତ ପାଠ ପଢ଼ିବେ, ତାପରେ କେଉଁ ଡିପାର୍ଟମେଣ୍ଟକୁ ଆପଣଙ୍କର ବେଶୀ ଫୋକସ୍ ବା ଇଣ୍ଟରେଷ୍ଟ ରହିବ?
ଏବେ ତ MBBS ସମସ୍ତଙ୍କ ପାଇଁ ସମାନ, ସେଇଟା ସବୁ କିଛି ପଢ଼ିବାକୁ ପଡ଼ିବ, 19 ସବଜେକ୍ଟ ପଢ଼ିବାକୁ ପଡ଼ିବ। ସରିଲା ପରେ PG ବେଳକୁ ଦେଖିବି ଯେଉଁଥିରେ ଇଣ୍ଟରେଷ୍ଟ ଆସିବ ମୋର, ଯେଉଁ ବିଷୟ, ନ୍ୟୁରୋ କି ହାର୍ଟ ଦେଖିବା ଚେଷ୍ଟା କରିବି।
ବୋଥ୍ ନ୍ୟୁରୋ କି ହାର୍ଟ। ଓକେ, ବଡ଼ କଥା ହେଉଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ପ୍ରିପାରେସନ୍ କରୁଛନ୍ତି, ବହୁତ ଟାଇମ୍ ଦେଖାଯାଉଛି ଯେ ସେମାନେ ବାର ବାର ଏକ୍ଜାମ୍ ଦେଉଛନ୍ତି, ତାପରେ ବି ଫେଲୁଅର୍ ହେଇଯାଉଛନ୍ତି। ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ପାଇଛନ୍ତି, ପ୍ରଥମ ଥରକରେ ସର୍ବଭାରତୀୟ ସ୍ତର ର୍ୟାଙ୍କରେ ବି 75ତମ ସ୍ଥାନରେ ପାଇଛନ୍ତି। ସେମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ? କେମିତି ପ୍ରିପାରେସନ୍ କରିବେ, କେମିତି ଫୋକସ୍ କରିବେ?
ପ୍ରଥମତଃ ନିଜ ଉପରେ ବିଶ୍ୱାସ ରଖିବା ଦରକାର। କେବେ ଆଉ କିଏ କ'ଣ ର୍ୟାଙ୍କ ଆଣିଲା, ଆଉ କିଏ କ'ଣ ମାର୍କ ଆଣିଲା, ସେଇଟା ମନେ ରଖିବା ଦରକାର ନାହିଁ। ଆଣ୍ଡ NCERT ଯେମିତିକି କୁହାଯାଏ ବାଇବେଲ୍ ଆମର ନିଟ୍ ପ୍ରିପାରେସନ୍ ପାଇଁ, ପ୍ରଥମରୁ ହିଁ NCERT ଉପରେ ଫୋକସ୍ କରିବା ଦରକାର। ଆଣ୍ଡ ସେଇଟା ହେଲେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ।
ସମୟର କିଛି ଆବଶ୍ୟକତା ରହିଛି? ଯେତିକି ସମୟ ପାଠ ପଢ଼ିଲେ ହିଁ ସଫଳତା ପାଇବେ?
ଅବଭିୟସଲି ଆବଶ୍ୟକତା ରହିଛି, କାହିଁକିନା ଆମର ବାୟୋଲୋଜି ଯେଉଁ ରହୁଛି, ସେଇଟା 50% ମାର୍କ ଦେଉଛି ଆମକୁ ନିଟ୍ ଏକ୍ଜାମ୍ରେ। ତେଣୁ ସେଥିରେ ବହୁତ ଟାଇମ୍ ଦେବାକୁ ପଡ଼ିବ। NCERT ବହିଟାକୁ ଲାଇନ୍ ବାଇ ଲାଇନ୍ ଥରୋଲି ମନେ ରଖିବାକୁ ପଡ଼ିବ, ସବୁ କନସେପ୍ଟ ଭଲକି ବୁଝିବାକୁ ପଡ଼ିବ। ଆଣ୍ଡ ଫିଜିକ୍ସରେ ବି ନ୍ୟୁମେରିକାଲ୍ ସଲ୍ଭ କରିବାକୁ ପଡ଼ିବ, ଯେମିତିକି ଶୀଘ୍ର ତୁମେ କମ୍ ସମୟରେ ଆକୁରେଟଲି ସଲ୍ଭ କରିପାରିବ। ତେଣୁ ତା ସମୟ ତ ନିଶ୍ଚିନ୍ତ ରହୁଛି, ବେଶୀ ସମୟ ପଢ଼ାରେ ନିୟୋଜିତ କରିବା ଦରକାର।
ଆପଣ କହୁଛନ୍ତି 50 ର୍ୟାଙ୍କ ଭିତରେ ଆପଣଙ୍କର ଆଶା ଥିଲା, 75 ଆସିଲା। କେଉଁଥିରେ ମାର୍କ କଟିଛି, କେଉଁଥିରେ ପରସେଣ୍ଟେଜ୍ କମିଥିବ ବୋଲି ଭାବୁଛନ୍ତି?
ମୋର ଫିଜିକ୍ସରେ ଗୋଟେ ଭୁଲ ହେଇଛି ଆଣ୍ଡ କେମିଷ୍ଟ୍ରି ଦୁଇଟା ଭୁଲ ହେଇଛି। ସେଇଟା ଚେଞ୍ଜ ହେଇଥାନ୍ତା ମାର୍କଟା, କିନ୍ତୁ ଚେଞ୍ଜ ହେଇନି ସେଇଟା। ଆମେ ଆପ୍ଲାଏ କରିଥିଲୁ, ଆମେ ତାକୁ ଗୋଟେ କ୍ୱେଶ୍ଚିନ୍ରେ ଗୋଟେ ଭୁଲ ଥିଲା, ମାନେ NCERT ଅନୁସାରେ ସେଇଟା ଟିକେ ଭୁଲ ଅଛି। ତେଣୁ ଯଦି ଚେଞ୍ଜ ହେଇଥାନ୍ତା, ଆଉ ଟିକେ ର୍ୟାଙ୍କ ବଢ଼ି ପାରିଥାନ୍ତା ବି।
ସପୋର୍ଟ କିଏ କରିଛନ୍ତି? ଏତେ ସମୟ ଯେତେବେଳେ ହାର୍ଡ଼ୱାର୍କ କରନ୍ତି, ପାଠ ପଢ଼ନ୍ତି, ଡିପ୍ରେସନ୍ ହୁଏ, ଘରେ ଫ୍ୟାମିଲି କେଉଁମାନେ ବେଶୀ ସପୋର୍ଟ କରନ୍ତି?
ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିଛନ୍ତି। ବେଳେବେଳେ ମୋ ର୍ୟାଙ୍କ ଫ୍ୟାଙ୍କ ଦେଖି ମୁଁ ବି ଭାଙ୍ଗି ପଡ଼ିଥାଏ। ସେତେବେଳେ ପ୍ୟାରେଣ୍ଟସ୍ ମାନେ ବିଶ୍ୱାସ କରିଛନ୍ତି ମୋ ଉପରେ ଆଣ୍ଡ ସବୁବେଳେ ମୋତେ ମାନେ ଇଏ କରିଛନ୍ତି, ପ୍ରୋତ୍ସାହନ କରିଛନ୍ତି, ଏଥର ଭଲ ହେବ, ବ୍ୟସ୍ତ ହେବନି। ଆଣ୍ଡ ଏମିତି।
ଯେମିତି ଆପଣ କହୁଛନ୍ତି ଯେ 50 ଭିତରେ ରାଙ୍କ ଥିଲେ ବେଶୀ ଖୁସି ହେଇଥାନ୍ତେ, ଏବେ କ'ଣ ଖୁସି କମିଯାଇଛି?
ଟିକେ ବେଶୀ ଭଲ ନିଶ୍ଚିତ ହେଇଥାନ୍ତା 50 ଭିତରେ ରାଙ୍କ ଥିଲେ। ତଥାପି ଯାହା ବି ହେଇଛି ସେଇଆକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ନେକ୍ତାତ ନିୟନ୍ତ୍ରଣର ସ୍ୱସ୍ତି ଶ୍ରାବଣ ମିଶ୍ର, ଯିଏକି ସର୍ବଭାରତୀୟ ସ୍ତରରେ ନିଟ୍ ଏକ୍ଜାମରେ ରାଙ୍କ 75 ରଖିଛନ୍ତି ଏବଂ ନିଜର ସଫଳତା ବିଷୟରେ ସେ ଆମକୁ କହୁଥିଲେ, ପ୍ରେରଣା ବିଷୟରେ କହୁଥିଲେ, କେତେ ସମୟ ପାଠ ପଢ଼ିଥିଲେ, କେତେ ଡେଡିକେଟେଡ୍ ଥିଲେ, ସେ ନେଇ ମଧ୍ୟ ସେ ଆମକୁ ସୂଚନା ଦେଉଥିଲେ। ବଡ଼ କଥା କହିବାକୁ ଗଲେ ଯେ ନିଟ୍ର ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ରାଙ୍କକୁ ନେଇ ସେ ସାମାନ୍ୟ ଦୁଃଖିତ ରହିଛନ୍ତି, କାରଣ ତାଙ୍କର ଏକ୍ସପେକ୍ଟେସନ୍ ଥିଲା ରାଙ୍କ 50 ଭିତରେ ତାଙ୍କ ରାଙ୍କ ରହିବ, କିନ୍ତୁ ସର୍ବଭାରତୀୟ ସ୍ତରରେ 50ତମ ରାଙ୍କ ପାଇଛନ୍ତି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସେ ଏମ୍ସ ଭୁବନେଶ୍ୱର ପାଇଁ ଚେଷ୍ଟା କରିବେ ଏବଂ ଭବିଷ୍ୟତରେ ନ୍ୟୁରୋ କିମ୍ବା ହାର୍ଟ ଡିପାର୍ଟମେଣ୍ଟରେ ତାଙ୍କ କରିୟର ଗଢ଼ିବାକୁ ଚେଷ୍ଟା କରିବେ ବୋଲି ଯାହା ସେ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।